ହାଏ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଗାଇଡ଼ରେ। ମୁଁ ଆପଣମାନଙ୍କ ସହ ପୂର୍ବ କ୍ଲାସ୍ରେ ସମାସ ଉପରେ ବହୁତ କିଛି କଥା ଡିସ୍କସନ୍ କରିସାରିଛି। ଆଜି ତା ପରଠାରୁ ଆମେ ପଢ଼ିବା। ସୋ ଏହି ଭିଡ଼ିଓଟି ଆପଣମାନଙ୍କ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ବିଷୟ ଭିତରକୁ ଯିବା। ପ୍ରଥମେ ଆମେ ପଢ଼ିବା ଉପପଦ ତତ୍ପୁରୁଷ ସମାସ। ଆମେ ସମସ୍ତେ ଜାଣିଛେ, ନୂତନ ଶବ୍ଦରେ ଯେତେବେଳେ ଆମେ ତିଆରି କରୁଛେ, ଧାତୁର ପୂର୍ବରେ ଉପସର୍ଗ ଏବଂ ଧାତୁର ପରେ କୃତ୍ ପ୍ରତ୍ୟୟ ଲଗାଉଛେ। ସେହିଭଳି ନୂତନ ଶବ୍ଦ ଗଢ଼ିବା ପାଇଁ ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ କେତେକ ବିଶେଷ୍ୟ ପଦ ମଧ୍ୟ ବ୍ୟବହାର କରାଯାଇଥାଏ। ସେହି ବିଶେଷ୍ୟ ପଦଯୁକ୍ତ ଶବ୍ଦ ଗୁଡ଼ିକୁ ଉପପଦ ବୋଲି କୁହନ୍ତି। ଗୋଟିଏ ଉଦାହରଣ ଆମେ ନେବା। ମୋର ମନେକର ଅଛି ଦିନକର। ଦିନକର ଶବ୍ଦରେ ଦିନ ହେଉଛି ଗୋଟିଏ ଉପପଦ, କର କୃ ଧାତୁ ସହିତ ଅ ଲାଗି ପଦଟି ସୃଷ୍ଟି ହୋଇଛି। ତାହେଲେ ଆମେ କ'ଣ ଜାଣିଲେ ନା, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ଆମେ ଉପପଦ ତତ୍ପୁରୁଷ ସମାସ ବୋଲି କହିବା। ଉଦାହରଣ ଅଛି, ଦିବାକୁ କରେ ଯେ ଦିବାକର, ଆକାଶ ଛୁଏଁ ଯେ ଆକାଶ ଛୁଆଁ, ମଧୁପାନ କରେ ଯେ ମଧୁପ, ତଣ୍ଟିକୁ କାଟେ ଯେ ତଣ୍ଟିକଟା, ନଭକୁ ସ୍ପର୍ଶ କରେ ଯେ ନଭସ୍ପର୍ଶୀ, ତୃଣଭୋଜନ କରେ ଯେ ତୃଣଭୋଜୀ। ଏଠାରେ ଦିବା, ତଣ୍ଟି, ଆକାଶ, ନଭ, ମଧୁ, ତୃଣ ଏସବୁ ହେଉଛି ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ଆମେ ନେଇଥିବା ଉଦାହରଣ ଗୁଡ଼ିକରେ କୃତ୍ ପ୍ରତ୍ୟୟ ଯୋଗ ହୋଇଛି ଏବଂ କୃତ୍ ପ୍ରତ୍ୟୟର ପୂର୍ବରୁ ବିଶେଷ୍ୟ ପଦ ସବୁ ଲାଗିଛି। ଏହିସବୁ ବିଶେଷ୍ୟ ପଦ ଗୁଡ଼ିକୁ ଉପପଦ ବୋଲି କୁହନ୍ତି ଏବଂ ଏହି ସମାସକୁ ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଅଲୁକ ସମାସ ବିଷୟରେ ପଢ଼ିବା। ଲୁକ୍ର ଅର୍ଥ ହେଉଛି ଲୋପ, ଅଲୁକର ଅର୍ଥ ହେଉଛି ଯିଏ ଲୋପ ହୋଇନଥିବ। ଅର୍ଥାତ୍ ସମାସରେ ସାଧାରଣତଃ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୋଇଥାଏ, କିନ୍ତୁ ଅଲୁକ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ। ସେଥିପାଇଁ ଏହାକୁ ଅଲୁକ ସମାସ ବୋଲି କୁହାଯାଇଥାଏ। ସମସ୍ତ ପଦରେ ଯେଉଁ ବିଭକ୍ତି ଚିହ୍ନ ଥିବ, ସମସ୍ୟମାନ ପଦର ପୂର୍ବ ପଦରେ ସେହି ବିଭକ୍ତିର ଚିହ୍ନ ଥାଏ। କିଛି ଉଦାହରଣ ମାଧ୍ୟମରେ ଆମେ ଦେଖିବା। ଯେମିତି ମୁଁ ଉଦାହରଣ ଗୁଡ଼ିକ ନେଇଛି, ବନେ ଚରେ ଯେ ବନେଚର। ଏଠାରେ ନେ ବନେ ହେଇଛି, ତାମାନେ ବଣରେ ସପ୍ତମୀ ବିଭକ୍ତି ଲାଗିଛି ସମସ୍ୟମାନ ପଦରେ ଏବଂ ସମସ୍ତ ପଦରେ ମଧ୍ୟ ସପ୍ତମୀ ବିଭକ୍ତି ରହିଛି। ବିଭକ୍ତି ଚିହ୍ନର କୌଣସି ଲୁପ୍ତ ହୋଇନଥିବାରୁ ଏହାକୁ ଅଲୋକ ସମାସ ବୋଲି କୁହାଯାଏ। ଯୁଦ୍ଧରେ ସ୍ଥିର ଯେ ବା ଯୁଧିଷ୍ଠିର ଯେ ଯୁଧିଷ୍ଠିର, ପରାତ୍ପର ଯେ ପରାତ୍ପର, ମନସୀ ଜନ୍ମ ଯେ ମନସିଜ, ଏସବୁ ହେଉଛି ଗୋଟିଏ ଗୋଟିଏ ଅଲୁକ ସମାସର ଉଦାହରଣ। ବର୍ତ୍ତମାନ ଆମେ ପଢ଼ିବା କର୍ମଧାରୟ ସମାସ କ'ଣ। ଏକାଧିକ ପଦ ମିଳିତ ହୋଇ ଏକ ବିଷୟ, ଯେମିତି ବସ୍ତୁ କିମ୍ବା ବ୍ୟକ୍ତିଙ୍କୁ ବୁଝାଉଥିଲେ ସେଠାରେ କର୍ମଧାରୟ ସମାସ ହୋଇଥାଏ। ଏହି ସମାସଟା ସାଧାରଣତଃ ବିଶେଷଣ ଏବଂ ବିଶେଷ୍ୟ ପଦକୁ ନେଇ ସୃଷ୍ଟି ହୋଇଥାଏ। ଏହି ସମାସର ପରପଦରେ ଅର୍ଥର ପ୍ରାଧାନ୍ୟ ରହେ। ଯେମିତି ମୁଁ ଏକ ଉଦାହରଣ ନେଇଛି, ସରୁ ଅଟେ ଧାନ। ସରୁ ଧାନ ଯେଉଁ ହେଇଛି ମୋର ସମସ୍ତ ପଦଟି, ସରୁ ଧାନ କହିଲେ କିଛି ବସ୍ତୁଙ୍କୁ ବୁଝାଉଛି। ଏଠାରେ ସରୁ ଧାନ କହିଲେ ସରୁ ଓ ଧାନକୁ ଅଲଗା ଅଲଗା ନ ବୁଝାଇ କେବଳ ଗୋଟିଏ ବସ୍ତୁକୁ ବୁଝାଉଛି। ଧାନଠାରୁ ସରୁକୁ ଅଲଗା କରିହେବ ନାହିଁ, ସେଥିପାଇଁ ଏହା ଏକ କର୍ମଧାରୟ ସମାସର ଉଦାହରଣ ଅଟେ। ବିଭିନ୍ନ କର୍ମଧାରୟ ସମାସର ଉଦାହରଣ ବିଷୟରେ ପଢ଼ିବା। ପ୍ରଥମେ ଆମେ ଦେଖିବା କିପରି ପୂର୍ବ ପଦରେ ବିଶେଷଣ ଏବଂ ପରପଦରେ ବିଶେଷ୍ୟ ଲାଗି କର୍ମଧାରୟ ସମାସ ହୋଇଛି। ପୂର୍ଣ୍ଣ ଅଟେ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣ ହେଉଛି ଗୋଟିଏ ବିଶେଷଣ ପଦ, କିନ୍ତୁ ଚନ୍ଦ୍ର ହେଉଛି ଏକ ବିଶେଷ୍ୟ ପଦ। ସେହିଭଳି କର୍କଶ ଅଟେ ବଚନ କର୍କଶ ବଚନ, ପୂର୍ଣ୍ଣ ଅଟେ କୁମ୍ଭ ପୂର୍ଣ୍ଣକୁମ୍ଭ, ସତ୍ ଅଟନ୍ତି ଜନ ସଜ୍ଜନ, ନୀଳ ଅଟେ ଆକାଶ ନୀଳାକାଶ, ବୃଦ୍ଧ ଅଟେ ଲୋକ ବୃଦ୍ଧ ଲୋକ, ଧବଳ ଅଟେ ବସନ ଧବଳ ବସନ, ନୀଳ ଅଟେ ମାଧବ ନୀଳମାଧବ। ଆମେ ନେଇଥିବା ଉଦାହରଣ ଗୁଡ଼ିକରେ ଚନ୍ଦ୍ର, ବଚନ, କୁମ୍ଭ, ଜନ, ଆକାଶ, ଲୋକ, ବସନ, ମାଧବ ଏସବୁ ବିଶେଷ୍ୟ ପଦ ଅଟନ୍ତି, କିନ୍ତୁ ପୂର୍ଣ୍ଣ, କର୍କଶ, ପୂର୍ଣ୍ଣ, ସତ୍, ନୀଳ, ବୃଦ୍ଧ, ଧବଳ ଏସବୁ ଗୋଟିଏ ଗୋଟିଏ ବିଶେଷଣ ପଦ।
କର୍ମଧାରୟ ସମାସରେ ପୂର୍ବ ପଦରେ ସ୍ତ୍ରୀଲିଙ୍ଗ ବାଚନ ଥାଇକି ଯେତେବେଳେ ସମାସ ହୁଏ, ସମସ୍ତ ପଦରେ ତାହା ପୁଲିଙ୍ଗର ଆକାର ଧାରଣ କରିଥାଏ। ଯେମିତି ଉଦାହରଣ, ସୁନ୍ଦରୀ ଅଟେ ମହିଳା। ସୁନ୍ଦରୀ ହେଉଛି ସ୍ତ୍ରୀଲିଙ୍ଗବାଚକ ଶବ୍ଦ, କିନ୍ତୁ ସମସ୍ତ ମାନ ପଦ ହେଲା ବେଳେ ତାହା ସୁନ୍ଦର ମହିଳା ହୋଇଥାଏ। ଦୁର୍ବଳା ଅଟେ ନାରୀ, ଦୁର୍ବଳ ନାରୀ। ଶୁକ୍ଲା ଅଟେ ରଜନୀ, ଶୁକ୍ଳ ରଜନୀ। ସତ୍ ଅଟେ ପ୍ରବୃତ୍ତି, ସତ୍ ପ୍ରବୃତ୍ତି। ପାଚିକା ଅଟେ ସ୍ତ୍ରୀ, ପାଚକ ସ୍ତ୍ରୀ। ଏଠାରେ ସୁନ୍ଦରୀ, ଦୁର୍ବଳା, ଶୁକ୍ଳା, ପାଚିକା ଏସବୁ ହେଉଛି ଗୋଟେ ଗୋଟେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ, କିନ୍ତୁ ସମସ୍ତ ପଦରେ ତାହା ପୁଲିଙ୍ଗବାଚକ ଶବ୍ଦରେ ପରିଣତ ହୋଇଛି। କର୍ମଧାରୟ ସମାସରେ ଉଭୟ ପୂର୍ବପଦ ଏବଂ ପରପଦ ମଧ୍ୟ ବିଶେଷଣ ହୋଇଥାଏ। ଯେମିତି ଭୀମକାନ୍ତ, ଯେ ଭୀମ ସେ କାନ୍ତ। ଏଠାରେ ଭୀମ ଏବଂ କାନ୍ତ ଉଭୟ ହେଉଛି ବିଶେଷଣ ପଦ। ଶୀତୋଷ୍ଣ, ସାଦା ସିଧା, କୁଜା ଛୋଟା, ଅତି ଲୋଭୀ, ଅତି ସୁନ୍ଦର, ଅତି ମନ୍ଦ, ଅତି ଶୀତଳ, ଏସବୁ ପୂର୍ବପଦ ଏବଂ ପରପଦ ଉଭୟ ବିଶେଷଣ ପଦ ଅଟନ୍ତି ଏବଂ କର୍ମଧାରୟ ସମାସର ଗୋଟିଏ ଗୋଟିଏ ଉଦାହରଣ ଅଟନ୍ତି। ବର୍ତ୍ତମାନ ଆମେ ପଢ଼ିବା ମଧ୍ୟପଦଲୋପୀ କର୍ମଧାରୟ ସମାସ। ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୋଇ ସମାସଟି ତିଆରି ହୋଇଥାଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ ବୋଲି କୁହନ୍ତି। ଏଠାରେ ଉଭୟ ପୂର୍ବପଦ ଏବଂ ପରପଦ ବିଶେଷ୍ୟ ପଦ ଅଟନ୍ତି। ଉଦାହରଣ ମାଧ୍ୟମରେ ବର୍ତ୍ତମାନ ଆମେ ବୁଝିବା। କାଠ ତିଆରି କଠଉ, କାଠ କଠଉ। ଏଠାରେ ତିଆରି ହେଉଛି ମଧ୍ୟପଦରେ ଅଛି ଏବଂ ଏହା ଲୋପ ହୋଇ କାଠ କଠଉ ହୋଇଛି, ସେଥିପାଇଁ ଏହା ମଧ୍ୟପଦଲୋପୀ କର୍ମଧାରୟ ସମାସ ଅଟେ। ପ୍ରଯୁକ୍ତି ସମ୍ବନ୍ଧୀୟ ବିଦ୍ୟା, ପ୍ରଯୁକ୍ତି ବିଦ୍ୟା। ଏଠାରେ ସମ୍ବନ୍ଧୀୟ ମଝିରେ ରହିଛି ଏବଂ ଏହା ଲୋପ ହୋଇଯାଇଛି ସମସ୍ତ ପଦରେ, ସେଥିପାଇଁ ଏହା ମଧ୍ୟ ମଧ୍ୟପଦଲୋପୀ କର୍ମଧାରୟ ସମାସ। ଦହି ମିଶା ପଖାଳ, ଦହି ପଖାଳ। ମିଶା ଏଠାରେ ଲୋପ ହୋଇକି କେବଳ ଦହି ପଖାଳ ହୋଇଛି। ଉଭୟ ଦହି ଏବଂ ପଖାଳ ମଧ୍ୟ ବିଶେଷ୍ୟ ପଦ ଅଟନ୍ତି। ପଲାଶ ନାମକ ପାଦପ, ପଲାଶ ପାଦପ। ଛେନାରେ ତିଆରି ପଣା, ଛେନାପଣା। ହାତବନ୍ଧା ଘଡ଼ି, ହାତଘଡ଼ି। ମୁଖ ସମ୍ବନ୍ଧୀୟ ପତ୍ର, ମୁଖପତ୍ର। ବନଜାତ ଅଗ୍ନି, ବନାଗ୍ନି। ସୁନା ତିଆରି ହାର, ସୁନାହାର। ସୁନା ଏବଂ ହାର ଏସବୁ ହେଉଛି ବିଶେଷ୍ୟ ପଦ, କିନ୍ତୁ ତିଆରିଟି ମଧ୍ୟପଦ ଯେଉଁଟି ତାହା ଲୋପ ପାଇଯାଇଛି। ବନ, ଅଗ୍ନି ସେଭଳି ବିଶେଷ୍ୟ ପଦ, କିନ୍ତୁ ଜାତ ପଦଟି ଲୋପ ପାଇଛି, ସେଥିପାଇଁ ଏଗୁଡ଼ିକ ମଧ୍ୟପଦଲୋପୀ କର୍ମଧାରୟ ସମାସର ଉଦାହରଣ ଅଟନ୍ତି। ଏବେ ଆମେ ପଢ଼ିବା ଉପମିତ କର୍ମଧାରୟ ସମାସ। ଉପମାର ଅର୍ଥ ହେଉଛି ତୁଳନା। ମନେକର ମୁଁ ଏକ ବାକ୍ୟ ନେଇଛି, ପିଠା ଛେନା ପରି କୋମଳ ହୋଇଛି। ଏହି ବାକ୍ୟରେ ପିଠାକୁ ଛେନା ସାଙ୍ଗରେ ତୁଳନା କରାଯାଇଛି। ଯାହାକୁ ଅନ୍ୟ ସହିତ ତୁଳନା ବା ଉପମା କରାଯାଇଥାଏ, ତାହାକୁ ଆମେ ଉପମେୟ ବୋଲି କହିବା ଏବଂ ଉପମେୟକୁ ଯାହା ସହିତ ତୁଳନା କରାଯାଏ ତାହାକୁ ଆମେ ଉପମାନ ବୋଲି କହିବା। ତ ଏହି ବାକ୍ୟରେ ମୋର ପିଠା ହେଉଛି ଉପମେୟ, କିନ୍ତୁ ଛେନା ହେଉଛି ଉପମାନ। ଉପମେୟ ଏବଂ ଉପମାନ ମଧ୍ୟରେ ଥିବା ସମାନ ଗୁଣକୁ ବା ସାମ୍ୟକୁ ସାଧାରଣ ଧର୍ମ ବୋଲି କୁହାଯାଇଥାଏ। ମୁଁ ବାକ୍ୟଟି ନେଇଛି, ପିଠା ଛେନା ପରି କୋମଳ ହେଉଛି। ଏଠାରେ କୋମଳ ହେଉଛି ମୋର ସାଧାରଣ ଧର୍ମବାଚକ ପଦ, ପିଠା ହେଉଛି ମୋର ଉପମେୟ ଏବଂ ଛେନା ହେଉଛି ମୋର ଉପମାନ। ବର୍ତ୍ତମାନ ଆମେ ଉପମାନ ଏବଂ ଉପମେୟ କ'ଣ ବୁଝିଗଲେ। ଏବେ ଦେଖିବା ଉପମିତ କର୍ମଧାରୟ ସମାସ ତାହେଲେ କ'ଣ? ଯଦି ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ଥାଇକି ସମାସଟି ହୋଇଥାଏ, ତେବେ ତାହାକୁ ଆମେ ଉପମିତ କର୍ମଧାରୟ ସମାସ ବୋଲି କହିବା। ଏହାକୁ ମଧ୍ୟ ଉପମେୟ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ମୁଖ ଚନ୍ଦ୍ର ପରି ମୁଖଚନ୍ଦ୍ର। ଏଠାରେ ମୁଖ ହେଉଛି ମୋର ଉପମେୟ, କାରଣ ଏହାକୁ ତୁଳନା କରାଯାଇଛି, କିନ୍ତୁ ଚନ୍ଦ୍ର ସହିତ ତୁଳନା କରାଯାଉଛି, ଚନ୍ଦ୍ର ହେଉଛି ମୋର ଉପମାନ। ତ ପୂର୍ବ ପଦରେ ମୋର ଉପମେୟ ଅଛି ଏବଂ ପରପଦରେ ଉପମାନ ଅଛି, ସେଥିପାଇଁ ଏହା ଉପମିତ କର୍ମଧାରୟ ସମାସର ଉଦାହରଣ। ସେହିଭଳି ପାଦ ପଦ୍ମ ପରି ପାଦପଦ୍ମ, ପାଦକୁ ପଦ୍ମ ସହିତ ତୁଳନା କରାଯାଇଛି, ପାଦ ହେଉଛି ଉପମେୟ ଏବଂ ପଦ୍ମ ହେଉଛି ଉପମାନ। ତ ପୂର୍ବରେ ମୋର ଉପମେୟ ଅଛି, ତାପରେ ଉପମାନ ଅଛି, ସେଥିପାଇଁ ଏହା ଉପମିତ କର୍ମଧାରୟ ସମାସ ଅଟେ। ନର ଇନ୍ଦ୍ର ପରି ନରେନ୍ଦ୍ର, କର କମଳ ପରି କର କମଳ, ଏହିସବୁ ଗୋଟିଏ ଗୋଟିଏ ଉପମିତ କର୍ମଧାରୟ ସମାସର ଉଦାହରଣ ଅଟନ୍ତି।
ବର୍ତ୍ତମାନ ଆମେ ପଢ଼ିବା ଉପମାନ କର୍ମଧାରୟ ସମାସ କ'ଣ। ପୂର୍ବ ପଦରେ ଉପମାନ ଏବଂ ପରପଦରେ ଉପମେୟ ଉପମାନର ସାଧାରଣ ଧର୍ମବାଚକ ବିଶେଷଣ ପଦ ଥାଇ ଯେଉଁ ସମାସଟା ଗଠିତ ହୁଏ, ତାହାକୁ ଆମେ ଉପମାନ କର୍ମଧାରୟ ସମାସ ବୋଲି କହିବା। ମୋର ବାକ୍ୟଟି ଅଛି, ଲହୁଣୀ ପରି କଅଁଳ, ଲହୁଣୀ କଅଁଳ। ଏଠାରେ ଉପମାନ ଏବଂ ଉପମାବାଚକ ଶବ୍ଦ ଭାବରେ ପରିକୁ ବ୍ୟବହାର କରାଯାଇଛି। କଅଁଳ ହେଉଛି ସାଧାରଣ ଧର୍ମବାଚକ ବିଶେଷଣ ପଦ। ତେଣୁ ଏହା ଏକ ଉପମାନ କର୍ମଧାରୟ ସମାସର ଉଦାହରଣ ଅଟେ। ସେହିଭଳି ଘନ ପରି ଶ୍ୟାମ। ଘନ ହେଉଛି ମୋର ଉପମାନ, ପରି ହେଉଛି ଉପମାବାଚକ ଶବ୍ଦ ଏବଂ ଶ୍ୟାମ ହେଉଛି ସାଧାରଣ ଧର୍ମବାଚକ ବିଶେଷଣ। ଏହା ଏକ ଉପମାନ କର୍ମଧାରୟ ସମାସର ଉଦାହରଣ ଅଟେ। ନେକ୍ସଟ, ତୁଷାର ସଦୃଶ ଧବଳ। ତୁଷାର ହେଉଛି ଉପମାନ, ସଦୃଶ ହେଉଛି ଉପମାବାଚକ ଶବ୍ଦ ଏବଂ ଧବଳ ହେଉଛି ସାଧାରଣ ଧର୍ମବାଚକ ବିଶେଷଣ। ସେଥିପାଇଁ ଏହା ମଧ୍ୟ ଏକ ଉପମାନ କର୍ମଧାରୟ ସମାସ ଅଟେ। ତାହେଲେ ଆମେ କ'ଣ ଜାଣିଲେ ନା, ଉପମାନ କର୍ମଧାରୟ ସମାସରେ ପ୍ରଥମେ ଉପମାନ ଥାଏ, ତାପରେ ଉପମାବାଚକ ଶବ୍ଦ ଥାଏ ଏବଂ ଶେଷରେ ସାଧାରଣ ଧର୍ମବାଚକ ବିଶେଷଣ ପଦଟି ଥାଏ। ଏବେ ଆମେ ପଢ଼ିବା ରୂପକ କର୍ମଧାରୟ ସମାସ କ'ଣ। ଯେଉଁ ସମାସରେ ଉପମାନ ଏବଂ ଉପମେୟ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ କଳ୍ପନା କରାଯାଇଥାଏ, ତାହାକୁ ରୂପକ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ମୁଁ ଗୋଟିଏ ଉଦାହରଣ ନେଇଛି, ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ। ଏଠାରେ ସ୍ତ୍ରୀ ଏବଂ ରତ୍ନ ମଧ୍ୟରେ ଅଭେଦ କଳ୍ପିତ ହୋଇଛି, ଅର୍ଥାତ୍ ସ୍ତ୍ରୀ ଓ ରତ୍ନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଏହା କ'ଣ ସୂଚିତ କରୁଛି ନା, ଯିଏ ସ୍ତ୍ରୀ ସେ ହେଉଛି ରତ୍ନ। ସେଥିପାଇଁ ଏହା ରୂପକ କର୍ମଧାରୟ ସମାସ ଅଟେ। ମାତୃରୂପିଣୀ ଦେବୀ। ଏଠାରେ ମାତୃ ଏବଂ ଦେବୀ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଯିଏ ମାତୃ ସେ ହେଉଛନ୍ତି ଦେବୀ। ସେହିଭଳି ହୃଦୟ ରୂପକ କେଦାର। ହୃଦୟ ଏବଂ କେଦାର ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ସେଥିପାଇଁ ଏହା ଗୋଟିଏ ଗୋଟିଏ ରୂପକ କର୍ମଧାରୟ ସମାସର ଉଦାହରଣ ଅଟନ୍ତି। ଆଉ କିଛି କଥା ଆମେ ଜାଣିବା, ଯେପରି କର୍ମଧାରୟ ସମାସରେ ମହତ୍ ଶବ୍ଦଟା ମହା ହୋଇଥାଏ, ଅର୍ଥାତ୍ ପୂର୍ବ ପଦରେ ମହତ୍, ମହାନ, ମହତୀ ଥିଲେ ସମସ୍ତ ପଦରେ ତାହା ମହା ହୋଇଥାଏ। ଯେମିତି ମହତ୍ ଅଟେ ଜନ, ମହତ୍ଟା ସମସ୍ତ ପଦରେ ମହାରେ ପରିଣତ ହୋଇଛି, ମହାଜନ। ମହାନ ଅଟେ କବି, ମହାକବି। ମହତୀ ନଗରୀ, ମହାନ ନଗରୀ। ମହାନ ଅଟେ ପଣ୍ଡିତ, ମହାପଣ୍ଡିତ। ମହାନ ଅଟେ ଆନନ୍ଦ, ମହାନନ୍ଦ। ମହାନ ଅଟେ ନାଦ, ମହାନାଦ। ମହତୀ ଅଟେ ବିଦ୍ୟା, ମହାବିଦ୍ୟା। କର୍ମଧାରୟ ସମାସରେ ଅନ୍ୟ ଶବ୍ଦ ସ୍ଥାନରେ ଅନ୍ତର ହୁଏ। ଏହି ଅନ୍ତର ସମସ୍ତ ପଦର ପରପଦ ରୂପରେ ବ୍ୟବହାର ହୋଇଥାଏ। ଯେମିତି ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ପାଠ ପାଠାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଧର୍ମ ଧର୍ମାନ୍ତର। ଏଠାରେ ଅନ୍ୟଟା ଅନ୍ତରରେ ପରିଣତ ହୋଇଛି ଏବଂ ତାହା ପରପଦ ରୂପରେ ବ୍ୟବହାର କରାଯାଇଛି। ଅନ୍ୟ ଜନ୍ମ ଜନ୍ମାନ୍ତର, ଅନ୍ୟ ଗୃହ ଗୃହାନ୍ତର, ଅନ୍ୟ ଦିନ ଦିନାନ୍ତର, ଅନ୍ୟ ମନ ମନାନ୍ତର। ଏସବୁ ମଧ୍ୟ କର୍ମଧାରୟ ସମାସ ଅଟନ୍ତି। କର୍ମଧାରୟ ସମାସରେ କେତେକ କ୍ଷେତ୍ରରେ କୁ ସ୍ଥାନରେ କତ୍ ଆଦେଶ ହୋଇଥାଏ। ଯେମିତି କୁ ଅଟେ ଦିନ, କୁଦିନ, କୁ ଅଟେ ଆକାର, କଦାକାର, କୁ ଅଟେ ଗ୍ରହ, କୁଗ୍ରହ, କୁ ଅଟେ ଆଚାର, କଦାଚାର, କୁ ଅଟେ ଭାବନା, କୁଭାବନା ଇତ୍ୟାଦି। କର୍ମଧାରୟ ସମାସରେ ରାଜନ, ଅହନ, ସଖୀ ଶବ୍ଦ ଯଥାକ୍ରମେ ରାଜ, ଅହ, ସଖ ହୋଇ ପରପଦରେ ବ୍ୟବହାର ହୋଇଥାଏ। ଯେମିତି ଯମ ଅଟେ ରାଜା, ଯମରାଜ, ପ୍ରିୟ ଅଟେ ସଖା, ପ୍ରିୟ ସଖ, ଧାର୍ମିକ ଅଟେ ରାଜା, ଧାର୍ମିକ ରାଜ, ଧର୍ମ ଅଟେ ରାଜା, ଧର୍ମରାଜ ଇତ୍ୟାଦି। ପୂର୍ବକାଳ ଓ ପରକାଳ ବୁଝାଇଲେ ତ ପ୍ରତ୍ୟୟାନ୍ତ ପଦଯୁଗ୍ମର କର୍ମଧାରୟ ସମାସ ହୋଇଥାଏ। ପୂର୍ବେ ଜାତ ପରେ ଆୟତ, ଯାତାୟତ। ପୂର୍ବେ ଦତ୍ତ ପରେ ଅପହୃତ, ଦତ୍ତାପହୃତ। ପୂର୍ବେ ସୁପ୍ତ ପରେ ଉତ୍ଥିତ, ସୁପ୍ତୋତ୍ଥିତ। ପୂର୍ବେ ସ୍ନାତ ପରେ ଅନୁଲିପ୍ତ, ସ୍ନାତାନୁଲିପ୍ତ ଇତ୍ୟାଦି। ଏବେ ଆମେ ପଢ଼ିବା ଦ୍ୱିଗୁ ସମାସ କ'ଣ। ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ସହିତ ସମାସ ହେଲେ ଏବଂ ସମସ୍ତ ପଦର ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାହାକୁ ଆମେ ଦ୍ୱିଗୁ ସମାସ ବୋଲି କହିବା। ଷଟ୍ ଋତୁର ସମାହାର ଷଡ଼ଋତୁ। ଷଡ଼ଋତୁରେ ଷଟ୍ ହେଉଛି ସଂଖ୍ୟାବାଚକ ଶବ୍ଦ, ଋତୁ ହେଉଛି ବିଶେଷ୍ୟ ପଦ। ଏଠାରେ ବିଶେଷ୍ୟ ପଦର ପୂର୍ବରୁ ସଂଖ୍ୟାବାଚକ ଶବ୍ଦ ବ୍ୟବହାର ହୋଇଥିବାରୁ ଏହା ଦ୍ୱିଗୁ ସମାସ ଅଟେ। ସେଭଳି ତ୍ରିଫଳର ସମାହାର ତ୍ରିଫଳା, ତିନି ମୁହାଣର ସମାହାର ତିନି ମୁହାଣୀ, ଚଉପଦର ସମାହାର ଚଉପଦୀ, ନବଗ୍ରହର ସମାହାର ନବଗ୍ରହ, ନବରତ୍ନର ସମାହାର ନବରତ୍ନ। ଏଠାରେ ନବ, ତ୍ରି, ତିନି, ଚଉ ହେଉଛି ଗୋଟିଏ ଗୋଟିଏ ସଂଖ୍ୟାବାଚକ ପଦ ଏବଂ ଋତୁ, ରତ୍ନ, ମୁହାଣ, ପଦ ଏସବୁ ହେଉଛି ବିଶେଷ୍ୟ ପଦ। ସେଥିପାଇଁ ଏହା ଦ୍ୱିଗୁ ସମାସର ଉଦାହରଣ ଅଟନ୍ତି। ବର୍ତ୍ତମାନ ଆମେ ପଢ଼ିବା ଦ୍ୱନ୍ଦ୍ୱ ସମାସ କ'ଣ। ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ ବୋଲି ଆମେ କହିବା। ଏହି ସମାସରେ ଦୁଇରୁ ଅଧିକ ସମସ୍ୟମାନ ପଦକୁ ନେଇ ସମାସ କରାଯାଇଥାଏ ଏବଂ ବ୍ୟାସବାକ୍ୟରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଓ ଏବଂ ପ୍ରଭୃତି ସଂଯୋଜକ ଅବ୍ୟୟର ବ୍ୟବହାର କରାଯାଇଥାଏ। ଉଦାହରଣ ସ୍ୱରୂପ ରୂପ, ବିଦ୍ୟା ଏବଂ ବିଭବ, ରୂପବିଦ୍ୟା ବିଭବ। ଏଠାରେ ରୂପ, ବିଦ୍ୟା, ବିଭବ ଏସବୁ ହେଉଛି ଗୋଟିଏ ଗୋଟିଏ ସମସ୍ୟମାନ ପଦ ଏବଂ ଏବଂ ହେଉଛି ସଂଯୁକ୍ତ ଅବ୍ୟୟ ପଦ। ସତ୍ୟ, ଶିବ ଓ ସୁନ୍ଦର, ସତ୍ୟ ଶିବ ସୁନ୍ଦର, ସତ୍ୟ, ଶିବ, ସୁନ୍ଦର ଏସବୁ ହେଉଛି ଗୋଟିଏ ଗୋଟିଏ ସମସ୍ୟମାନ ପଦ, କିନ୍ତୁ ଏଠାରେ ସଂଯୋଜକ ଅବ୍ୟୟ ଭାବରେ ଓକୁ ବ୍ୟବହାର କରାଯାଇଛି। ସେଥିପାଇଁ ଏହା ଦ୍ୱନ୍ଦ୍ୱ ସମାସର ଉଦାହରଣ ଅଟେ। ବାପା ଓ ମା, ବାପା ମା, ଦେବ ଓ ଅସୁର, ଦେବାସୁର, ଦିନ ଓ ରାତି, ଦିନ ରାତି, ସୀତା ଓ ରାମ, ସୀତାରାମ, ମାଛ ଓ ମାଂସ, ମାଛ ମାଂସ, ବିକା ଓ କିଣା, ବିକା କିଣା, ଚର ଓ ଅଚର, ଚରାଚର, ହାତ ଓ ଗୋଡ଼, ହାତ ଗୋଡ଼ ଇତ୍ୟାଦି। ଏହିସବୁ କ୍ଷେତ୍ରରେ ଦୁଇ କିମ୍ବା ଦୁଇରୁ ଅଧିକ ସମସ୍ୟମାନ ପଦ ବ୍ୟବହାର କରାଯାଇଛି ଏବଂ ସଂଯୋଜକ ଅବ୍ୟୟ ମଧ୍ୟ ବ୍ୟବହାର କରାଯାଇଛି। ସେଥିପାଇଁ ଏହା ଦ୍ୱନ୍ଦ୍ୱ ସମାସର ଉଦାହରଣ ଅଟନ୍ତି। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଭାବରେ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ସବୁ ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ। Thank you, thank you so much for your love, support and valuable time. Thank you so much to all.